କାହିଁକି ପଶ୍ଚିମବଙ୍ଗରେ ହିନ୍ଦୁଙ୍କୁ କରାଯାଉଛି ଅଣଦେଖା? ଅନ୍ୟ ଧର୍ମ ପର୍ବପର୍ବାଣୀରେ ଶାନ୍ତି, ହିନ୍ଦୁଙ୍କ ବେଳକୁ କାହିଁକି ଦେଖାଯାଉଛି ଅଶାନ୍ତି? ପଶ୍ଚିମବଙ୍ଗରେ ରାମନବମୀରେ ପଥର ଫିଙ୍ଗା କାହିଁକି? ଅନ୍ୟ ଶୋଭାଯାତ୍ରାରେ କୌଣସି ସମସ୍ୟା ନଥିବା ବେଳେ ହିନ୍ଦୁ ଧର୍ମ ବେଳକୁ ପଥର ଫିଙ୍ଗା ହିଂସା ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଗୋଟିଏ ଗୋଷ୍ଠୀକୁ ସମର୍ଥନ କରୁଥିବା କଥା ଚର୍ଚ୍ଚା ହେଉଛି। ଫଳରେ ସାଧାରଣ ଲୋକେ ମଧ୍ୟ ଭୟଭୀତ ହେଉଛନ୍ତି। ହିନ୍ଦୁଙ୍କୁ ବିଭିନ୍ନ ପର୍ବ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହିନ୍ଦୁମାନେ ପଶ୍ଚିମବଙ୍ଗ ଛାଡୁଥିବାର ଚିତ୍ର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ବାଂଲାଦେଶୀଙ୍କ ଉତ୍ପାତ ବଢୁଛି। ବାରମ୍ବାର ପଶ୍ଚିମବଙ୍ଗରେ ହିଂସା ଘଟିବା ଫଳରେ ହିନ୍ଦୁମାନେ ଭୟଭୀତ ହୋଇ ପଶ୍ଚିମବଙ୍ଗ ଛାଡୁଥିବାର ଚିତ୍ର ଦେଖିବାକୁ ମିଳୁଛି। ରାମନବମୀ ଶୋଭାଯାତ୍ରା ସମୟରେ ପଶ୍ଚିମବଙ୍ଗରେ ଉପୁଜିଥିବା ହିଂସାକୁ ନେଇ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପଶ୍ଚିମବଙ୍ଗରେ ହୁଗୁଳି ଜିଲ୍ଲାରେ ରାମନବମୀ ଶୋଭାଯାତ୍ରାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଫଳରେ ପୋଲିସ ବିଭିନ୍ନ ଅଞ୍ଚଳକୁ ନିଷେଧାଜ୍ଞା ଜାରି କରିବା ସହିତ ଇଣ୍ଟରନେଟ୍ ସେବାକୁ ସ୍ଥଗିତ କରିଛି। ଏବେ ବି ହିଂସା ଜାରି ରହିଛି। ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ରିସା ୱାର୍ଡ 1ରୁ 5 ଏବଂ ସେରାମପୁର ୱାର୍ଡରେ ସିଆରପି ଧାରା 144 ଧାରା ଜାରି କରାଯାଇଛି। ପଶ୍ଚିମବଙ୍ଗର ହୁଗୁଳିଠାରେ ହିଂସାକାଣ୍ଡ ଘଟିଥିବାରୁ ଜଣେ ବିଜେପି ବିଧାୟକ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପଶ୍ଚିମବଙ୍ଗ ପରେ ପରେ ବିହାରର ହିଂସା ସାମ୍ନାକୁ ଆସୁଛି। ରାମନବମୀ ପରଠାରୁ ଏହି ହିଂସା ଥମିବାର ନାଁ ଧରୁନି। ବିହାର ନାଳନ୍ଦା ସମେତ କିଛି ସ୍ଥାନରେ ଏବେ ବି ଧୂଆଁ ଉଠୁଥିବାର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ବିସ୍ଫୋରଣ ହେଉଛି ତ କେଉଁଠି ହିଂସା ଘଟୁଛି। ସାସାରାମରେ ଏକ ଧାର୍ମିକ ସ୍ଥଳରେ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ବିଜେପି ବିଧାୟକ ସମେତ ଏକାଧିକ ନାଗରିକ ମଧ୍ୟ ଆହତ ହୋଇଥିବା ଜଣାପଡୁଛି। ସେପଟେ ହିଂସାର ସ୍ଥିତିକୁ ଦେଖି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉଚ୍ଚସ୍ତରୀୟ ବୈଠକ ଡାକି ଆଲୋଚନା କରିଛନ୍ତି। କହିଛନ୍ତି, ଉପଦ୍ରବକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଯଥା ହିଂସା ସୃଷ୍ଟି କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଉ। ହିଂସାକୁ ନିୟନ୍ତ୍ରଣ କରିବାକୁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଇଣ୍ଟରନେଟ୍ ସେବାକୁ ଏପ୍ରିଲ 4 ତାରିଖ ଯାଏ ବନ୍ଦ କରାଯାଇଛି। ଏଯାଏଁ ବିହାରର ବିଭିନ୍ନ ସ୍ଥାନରୁ 109 ଜଣଙ୍କୁ ଗିରଫ କରାଯାଇଥିଲେ ବି ହିଂସା ଥମିବାର ନାଁ ଧରୁନି। ବିହାରର ରୋହତସର, ସାସାରାମ ସହରରେ ସ୍ଥିତି ଅସମ୍ଭାଳ ହୋଇଛି। ରୋହତସ, ନାଳନ୍ଦାରେ ହୋଇଥିବା ସାମ୍ପ୍ରତିକ ହିଂସା ପାଇଁ ଅନେକ ସ୍ଥାନରେ ଯାନବାହନ, ଘର ସମେତ ଦୋକାନ ବଜାରରେ ନିଆଁ ଲାଗି ନଷ୍ଟ ହୋଇଥିବାର ଚିତ୍ର ଦେଖିବାକୁ ମିଳୁଛି। ବିସ୍ଫୋରଣ ଘଟିବା ସମ୍ପର୍କରେ ସୂଚନା ପରେ ସେଠାକୁ ତୁରନ୍ତ ଫୋରେନ୍ସିକ୍ ଟିମ୍କୁ ପଠାଯାଇଛି। ଯାଞ୍ଚ ପରେ ଗୋଟିଏ କୋଡ଼ିଆ ଘରେ ବୋମା ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ପରେ ପରେ ବିହାରର ସ୍ଥିତି ଭୟଙ୍କର ହୋଇଛି। ଏହି ହିଂସା ସାମ୍ପ୍ରତିକ ହିଂସା ବୋଲି ଚର୍ଚ୍ଚା ବି ହେଉଛି। କେବେ ବଦଳିବେ ସମାଜ? ହିଂସା ଫଳରେ ଅନେକ ଧନଜୀବନ ନଷ୍ଟ ହେଉଛି। କେବେ ସୁଧୁରିବ ଆଜିର ମଣିଷ?